ମାସଟିଏ ବିତିଗଲା ଏ ଭିତରେ ଚନ୍ଦ୍ରଭାଗାର ସେଇ ବାଇଆ ରାଜା ଏଠୁ ବିଦାୟ ନେଇଯିବାର। ସେ ପ୍ରାଣଭରି ଭଲ ପାଉଥିଲେ ଓଡ଼ିଆକୁ, ଓଡ଼ିଶାକୁ ଆଉ ଜନ୍ମମାଟି କଟକକୁ ବି। ସେଇଥିପାଇଁ ସବୁଆଡ଼ୁ ବୁଲିବାଲି ଆସି ଏଇଠି ରହିଗଲେ ତିନିକୋଣିଆ ବଗିଚାରେ, ଚନ୍ଦ୍ରଭାଗାରେ। ଯେଉଁ ଚନ୍ଦ୍ରଭାଗା ଅହରହ ଭିଜୁଥାଏ ଆଉ ଭିଜଉଥାଏ କବିତାର ନୀରବ ନିନାଦରେ, ସେଇ ଚନ୍ଦ୍ରଭାଗାରୁ ଆଉ କ'ଣ ଶୁଭିବନି ସେଇ କବିତାର ତୂର୍ଯ୍ୟନାଦ? କେବଳ ତିନିକୋଣିଆ ବଗିଚା କି କାଠଯୋଡ଼ି ବନ୍ଧ ନୁହେଁ, ଚନ୍ଦ୍ରଭାଗାର ତୂର୍ଯ୍ୟନାଦ ଏମିତି ତୋଳୁଥିବ ଜୀବନ ଜ୍ୟାମିତିର ବେହାଗ, ମୁଖରିତ କରୁଥିବ ଫର୍ଦ୍ଦ ଫର୍ଦ୍ଦ ଆକାଶର ନୀଳ ଆଉ ଦୁନିଆ ଯାକର ମଣିଷଙ୍କ ଛାତି ବଖରାରେ ଚେଇଁଥିବା କବିତାର ପ୍ରାଣକୁ ବି ତାର ଅଲିଖିତ ଶବ୍ଦମାଳିକାର କାକର ବୁନ୍ଦାରେ।